ଓକେ, ତ ଭାଇ ଚାଲ, ମୁଁ ଆଉ ଗୋଟେ ଏଗେନ୍ ସେଲ୍ ନେଉଛି, ଆଉ ଗୋଟେ ଏଗେନ୍ ସେଲ୍ ନେଉଛି। ଓକେ, ମୋର ଟିକେ ଉପରେ ଡାଉନ୍। ଓକେ, ଷ୍ଟପ୍ ଲସ୍ ସେଇ 70-80 ପିପ୍। ଓକେ, ଆଉ ବଡ଼ ଦେବିନି ଏଇ ଜାଗାରେ ହିଁ। ଓକେ, ଟିକେ ବଫର ଦେଇକି ଲଗାନ୍ତୁ। ଓକେ, ଆଉ ଗୋଟେ ମୋର ଏଣ୍ଟ୍ରି। ଓକେ, ଦେଖାଯାଉ ଏବେ ନେକ୍ସଟ କ'ଣ ହବ। ଓକେ, ଯଦି ଏବେ ଟ୍ରେଡ୍ ଯଦି ଏସ୍ଏଲ୍ ଯାଏ, ତାହେଲେ ଡେ ଫର୍ the Don. ମୁଁ ଆଜି ପାଇଁ ଟ୍ରେଡ୍ କରିବି ନାହିଁ। ଓକେ, ତ ଚାଲ, ମୁଁ ସେତିକି ଭିତରେ ଆଗ ଆଜିର ଫାଷ୍ଟ ଟ୍ରେଡ୍ର ଆମେ ଜର୍ନାଲ ମେଣ୍ଟେନ୍ କରିବା। ଓକେ, ତ ଆଜି ଥିଲା ଡେଟ୍ କେତେ ନା 30। ଷ୍ଟପ୍ ଲସ୍ ଟିପି ସେଟ୍ କରିଦିଅନ୍ତୁ। ଓକେ, ମୁଁ ଆଉ ଟିକେ ଚାର୍ଟ ଦେଖେଇ ଦିଏ। ଓକେ, ଷ୍ଟପ୍ ଲସ୍ 4576.300। ଓକେ, ପକେଇ ଦିଅନ୍ତୁ ଆଉ ଛାଡ଼ି ଦିଅନ୍ତୁ। ଓକେ, ଟାର୍ଗେଟ୍ 1:2 କମ୍ ସେ କମ୍। ଓକେ, ପାଖାପାଖି 3 ପର୍ଯ୍ୟନ୍ତ ଆସିପାରେ ମାର୍କେଟ। ଓକେ, 3 ବି ଆମେ ଷ୍ଟପ୍ ଲସ୍ ଟ୍ରେଲ୍ କରି କ୍ୟାଚ୍ କରିପାରିବା ଯଦି ମାର୍କେଟ ଡାଉନକୁ ଆସିବ। ମାନେ ଏ ଯେଉଁ ଏସ୍ଏଲ୍ ଗଲା, ଦେନ୍ 30 March 2030। Okay, gold sell trade ଥିଲା। ଓକେ, 1% ରିସ୍କ ଥିଲା, 1:1 SL hit ହେଇଗଲା, ସୋ 1% ଲସ୍ ଗଲା। ଓକେ, ଚલો, ଏଇଟା ହେଉଛି ଡେଲି ବାଇ ବେସ୍ରେ ଯେଉଁ ଟ୍ରେଡ୍ ହେଉଛି, ଷ୍ଟପ୍ ଲସ୍ ଟାର୍ଗେଟ୍ ଯାହା ମିଳିଲା ତାର ମେଣ୍ଟେନ୍ କରାହେଉଛି। ତ କଣ୍ଟିନ୍ୟୁସଲି ତିନିଟା ଟ୍ରେଡ୍ ଏସ୍ଏଲ୍ ହିଟ୍ ହେଇଗଲାଣି ଆମର। ଓକେ, ଦେଖାଯାଉ ନେକ୍ସଟ ଟ୍ରେଡ୍ ଆମର କ'ଣ ହେଉଛି। ଓକେ, ଚଲୋ, ନଟଙ୍ଗୀ କରୁଛି, ଯେହେତୁ ମାର୍କେଟ ସାଇଡ୍ ୱେଜ୍ ଭିତରେ ଅଛି, ତେଣୁ ଷ୍ଟପ୍ ଲସ୍ ହିଟ୍ ହେଲା, ତ ମେ ବି ଆଉଥରେ ବି ହିଟ୍ ହେଇପାରେ। ବଟ୍ ଯଦି ଦୁଇଟା ଟ୍ରେଡ୍ ଯଦି ଏସ୍ଏଲ୍ ହିଟ୍ ହେଇଯାଏ, ତାହେଲେ ମୁଁ ଆଜି day for the done. Okay, ମୁଁ ଆଉ ଟ୍ରେଡ୍ କରିବିନି, ଜଷ୍ଟ ୱେଟ୍ କରନ୍ତୁ। ଜମଜ, ହଁ, ମୁଁ କଲ୍ ବ୍ୟାକ୍ କରୁଛି, ଜଷ୍ଟ ମିନିଟ୍। ଓକେ ଭାଇ, ବଢ଼ିଆ, ଗୋଲ୍ଡ ଫାଟିଲାଣି, ଗୋଲ୍ଡ ଫାଟୁଛି ଭାଇ। ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଦିଅନ୍ତୁ। ଓକେ, ୟାକୁ ଲସ୍ ଦେବାନି, କାହିଁକିନା ଅଲରେଡ଼ି ଲସ୍ ଦେଇଛି। ଓକେ, ଟ୍ରେଲ୍ କରିଦିଅନ୍ତୁ। ଓକେ, ବହୁତ ବଢ଼ିଆ। ଓକେ, 1:1 ପ୍ଲସ୍ ଗଲାଣି। ଓକେ, କିଛି ପ୍ରଫିଟ୍ ବୁକିଂ କରନ୍ତୁ, ଷ୍ଟପ୍ ଲସ୍ ଟ୍ରେଲ୍ କରିକି ଆଣନ୍ତୁ। ଓକେ, ଷ୍ଟପ୍ ଲସ୍ ଟ୍ରେଲ୍ କରି ଆଣନ୍ତୁ। ଓକେ, ବ୍ୟାକ୍ ଟୁ ବ୍ୟାକ୍ ଟ୍ରେଲ୍ କରନ୍ତୁ stop loss. Okay, stop loss trail କରନ୍ତୁ। କେତେ ନା 4562। ଓକେ, 4562ରେ ଷ୍ଟପ୍ ଲସ୍ ଟ୍ରେଲ୍ କରନ୍ତୁ। ଓକେ, ଚାଲନ୍ତୁ। ଓକେ, 1:1 ପ୍ଲସ୍ ଆସି ସାରିଲାଣି, କିଛି ପ୍ରଫିଟ୍ ବୁକିଂ କରନ୍ତୁ। Okay, then stop loss trail କରି ଚାଲନ୍ତୁ। ଓକେ, ତ ଚલો ଦେଖିବା। ଓକେ ଭାଇ, almost 1:2, almost 1:2। Okay, କିଛି ପ୍ରଫିଟ୍ ବୁକିଂ କରନ୍ତୁ। Okay, 1:2 done. Okay, 1:2 done ଭାଇ। Okay, almost 1:2 done. Okay, କିଛି ପ୍ରଫିଟ୍ ବୁକିଂ କରନ୍ତୁ, ଦେନ୍ ଷ୍ଟପ୍ ଲସ୍ ଟ୍ରେଲ୍ କରି ଚାଲନ୍ତୁ। ଓକେ, 3 ପର୍ଯ୍ୟନ୍ତ ଚାଲନ୍ତୁ। ଓକେ, 3 ପର୍ଯ୍ୟନ୍ତ ଯିବା। ଓକେ, ଚଲୋ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରି ଆଣନ୍ତୁ ତଳକୁ। ଓକେ, କେତେ ନା 4558। ଓକେ, 4558 ଆଣନ୍ତୁ। ଓକେ ଭାଇ, 1:2 କ୍ରସ୍ କଲାଣି। ଓକେ, ଦେଖନ୍ତୁ ଭାଇ। ଓକେ, ତେଣୁ ଗୋଟେ ଏସ୍ଏଲ୍ ଗଲା ବୋଲି କେବେ ନିରାଶ ହୁଅନ୍ତୁନି। ଓକେ, ଦେଖନ୍ତୁ, ଟ୍ରେଡ୍ରେ ମଜା ଆସିଗଲା ନା ଟ୍ରେଡ୍ରେ ଭାଇ? ଅଲମୋଷ୍ଟ 1:3। ଓକେ, ପାଖାପାଖି। ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଷ୍ଟପ୍ ଲସ୍ ଆଉ ତଳକୁ ନେଇ ଆସନ୍ତୁ। ଓକେ, 1:2ରେ ଟାର୍ଗେଟ୍ ରଖନ୍ତୁ। ଓକେ, ଏଇ ପାଖାପାଖି, ବେଶୀ ଦିଅନ୍ତୁ ନାହିଁ। ଓକେ, ଦେନ୍ 55। ଓକେ, 56ରେ। ଓକେ, 56ରେ ଦେଇଦିଅନ୍ତୁ। ଓକେ, ଯଦି ଟ୍ରେଲିଂ ଏସ୍ଏଲ୍ ନେଇଯିବ ତାହେଲେ ମୁଁ ଦେବି। ଓକେ, ଯଦି ଟ୍ରେଲିଂ ଏସ୍ଏଲ୍ ଦେବ, ମୁଁ 56ରେ ଟ୍ରେଲିଂ ଏସ୍ଏଲ୍ ଦେଇଦେବି। ଚଲୋ, ମଜା ଆସିଗଲା ନା ଭାଇ ଟ୍ରେଡ୍ରେ? ଓକେ, ଏସ୍ଏଲ୍ ବି ନେବ ମାର୍କେଟ, ଟାର୍ଗେଟ ବି ଦେବ ଭାଇ। ଓକେ, ସୋ ସେଥିପାଇଁ କେବେ ବି ୱରିଡ୍ ହେବେନି, ମାନେ ଗୋଟେ ଟ୍ରେଡ୍ ଏସ୍ଏଲ୍ ଗଲା, ଆଉ ଗୋଟେ ଟ୍ରେଡ୍ ଟାର୍ଗେଟ ବି ଦେବ। ଓକେ, ତ ଦୁଇଟା କ୍ୟାଣ୍ଡେଲ ମୋର ଦେନ୍ 1:2 ଆମକୁ ଟାର୍ଗେଟ ଦେଇଦେଇଛି। ଓକେ, 1:2.5। ଓକେ, 1:2.5 ପାଖାପାଖି।
ଓକେ, ଚଲୋ ଦେଖାଯାଉ ଆମକୁ 3 ମିଳିପାରୁଛି କି ନାହିଁ। ଓକେ, ଷ୍ଟପ୍ ଲସ୍ ଟ୍ରେଲ୍ କରିକି ଚାଲନ୍ତୁ ଭାଇ। ଷ୍ଟପ୍ ଲସ୍ ମାନେ ଦିଅନ୍ତୁ ନାହିଁ, ଯଦି ମାନେ ବଡ଼ ଲସ୍ ତ ଦେବାନି, ମାନେ କାହିଁକିନା ପ୍ରିଭିୟସ୍ରୁ ଆମେ ଲସ୍ ବୁକ୍ କରିଛେ। Okay, trailing SL done. Okay ଭାଇ, trailing SL done, but I am happy, okay, because of more than 1:2 market move କରିକି ଦେଇଛି। ଓକେ, ସୋ ମାନେ ପାଖାପାଖି 1:2 ରେ ତ।